ସାଧୁ ହେଇଛୁ, ସାଧୁ ହେଇକି ରହ। ଶୈତାନର କାମ କରିବାକୁ ଆଦୌ ଚେଷ୍ଟା କରନି।
କିଏ ସାଧୁ, କିଏ ଶୈତାନ, ସେ କଥା ତ ସବୁବେଳେ ସମୟ କହି ଆସିଛି ଏବଂ ସମୟ ହିଁ କହିବ। ମନେ ରଖିଥାଅ ଦିଗ୍ବିଜୟ ବାବୁ, ସମୟ ଆଗରୁ କି ସମୟ ପରେ କିଛି ବି ଘଟଣା ଘଟି ନଥାଏ।
ଏ ସାଧୁ ବାବା,
ତମେ ଦୟାକରି ଟିକେ ଚୁପ୍ ରହିବ କି ଦିଗ୍ବିଜୟ? କିଏ ସାଧୁ କିଏ ଚୋର ସେଇଟା ଆମେ ବହୁତ ଭଲ ଭାବରେ ଜାଣିସାରିଛୁ। ତମର ଆଉ ମୁଣ୍ଡ ଖେଳିବା ଦରକାର ନାହିଁ। ରାତି ବହୁତ ହେଲାଣି, ତମେ ଯାଇ ଚୁପଚାପ ଶୋଇପଡ଼।
ମୁଁ କାହିଁ ଏ କଥାଟାକୁ ଜମା ବିଶ୍ୱାସ କରିପାରୁନି।
ନିଜ ଆଖିରେ ପରା ଦେଖିଲ ମା, ବିଶ୍ୱାସ କେମିତି ଲାଗୁନି?
ଏ ପର୍ଯ୍ୟନ୍ତ କିନ୍ତୁ ନଖ ଦର୍ପଣରେ ବଡ଼ ବାପାଙ୍କ ମୁହଁ ସ୍ପଷ୍ଟ ଦେଖାଯାଉନି। କିଛି ସିଓର ନ ହୋଇ ଏ ବିଷୟରେ ଆଲୋଚନା କରିବାଟା ଠିକ୍ ହେବନି। ରାତି ବହୁତ ହେଲାଣି, ଏବେ ସମସ୍ତେ ଶୋଇପଡ଼। ଆମେ କାଲି ସକାଳେ ଏ ବିଷୟରେ ଡିସ୍କସ୍ କରିବା।
ସତରେ ଆମ ବ୍ରୋ କାଉ ହେଇଗଲେ। ବ୍ରୋ। ଛାଡ଼ିବିନି କାହାକୁ। ଏ ଆଳିକୁ ତମମାନେ ଚିହ୍ନିନ। ମୁଁ ଆଜି
ମୋତେ ତ ଲାଗୁଛି କିଛି ଗୋଟେ ଗଡ଼ବଡ଼ ହେଇଛି। ତା ନ ହେଇଥିଲେ ଦିଗ୍ବିଜୟଙ୍କ ଭିତରେ ଏତେ ପରିବର୍ତ୍ତନ କ'ଣ ପାଇଁ? ଆଳି ଆଣ୍ଟି ତାଙ୍କ ସାମ୍ନାରେ ମୋତେ ହୋମକୁଣ୍ଡ ଉଠେଇ ଦେଲେ, ତାପରେ ଦିଗ୍ବିଜୟ ମୋତେ ଥରେ ବି ପଚାରି ନାହାନ୍ତି ମୋର କ'ଣ ହେଇଛି, ମୁଁ କେମିତି ଅଛି। ଆଜିକାଲି ତାଙ୍କର ମୋ ପ୍ରତି ଧ୍ୟାନ ହିଁ ନାହିଁ। କିଛି ତ ଗୋଟେ ଘଟି ଚାଲିଛି ଯେଉଁଟାକି ମୁଁ ଜାଣିପାରୁନି। ତା ଛଡ଼ା ମୋହିନୀର ମର୍ଡରର ବଡ଼ ବାପା, ଏ କଥା ଦି ଥର ସାଧୁ ବାବା ପ୍ରମାଣ କରିସାରିଲା ପରେ ବି ଦିଗ୍ବିଜୟ ଚୁପ୍ କାହିଁକି? ମୋତେ ଏ ବିଷୟରେ ଭାବିବାକୁ ହବ। ଦିଗ୍ବିଜୟ କେବେ ବି ଏମିତି ହେଇପାରନ୍ତିନି। କିଛି ତ ମୋତେ କରିବାକୁ ହବ।
କାର୍ତ୍ତିକ, ସତରେ ତୋ ବିନା ମୁଁ କିଛି ବି କରିପାରିନଥାନ୍ତି ରେ। ମୁଁ ସିନା ନାଁକୁ ଖାଲି ତ୍ରିଲୋକନାଥ, କିନ୍ତୁ ପ୍ରକୃତରେ ତ ଫେକୁଟା ନା। ତାପରେ ଏମିତିରେ ବି ଲଡୁର କିଛି ପାୱାର ନାହିଁ, ଏ ପରିସ୍ଥିତିରେ ସିଏ ଆମକୁ କିଛି ବି ସାହାଯ୍ୟ କରିପାରିନଥାନ୍ତା। ଇଏ କୁଲା ବୁଲେଇବା ହଉ, ନଖ ଦର୍ପଣ, ଏ ସବୁ ଜିନିଷ କେବଳ ତୋ ପାଇଁ ସମ୍ଭବ ହେଇପାରିଛି। ତୁ, ଲଡୁ, ବିଷ୍ଣୁ ଭଗବାନ ସବୁବେଳେ ସବୁ ବିପତ୍ତିରେ ଏମିତି ମୋ ସାଥ ଦଉଥା।
ଭାଇ, ଏ ଭାଇ, ତତେ ଗୋଟେ ଜିନିଷ ଦେଖେଇବି, ଚାଲ।
କ'ଣ ଦେଖେଇବୁ?
ଏଠି କେମିତି ଦେଖେଇବି ଯେ, ମୋ ସାଙ୍ଗରେ ଚାଲ।
ହଉ ତାହେଲେ ଚାଲ। ତମକୁ ପାଖରେ ପାଇବାର ମୌକା ମୁଁ ସବୁବେଳେ ଖୋଜୁଥାଏ ରୁମି। ମୋର ତ ଇଚ୍ଛା କି ସାରା ଦିନ ସାରା ରାତି କେବଳ ତମେ ମୋ ପାଖରେ ରୁହ।
ଘର ଲୋକ ଆମ ବିଷୟରେ ଜାଣିବେ ତ ତାହେଲେ ଅସୁବିଧା ହେଇଯିବ। ସେଇଥିଲାଗି ତ ମୁଁ ଜାଣି ଶୁଣି ତମକୁ ଆଭଏଡ୍ କରୁଛି।
ରୁମି, କିନ୍ତୁ ତମେ ମୋତେ ଆଭଏଡ୍ କଲେ ମୋତେ କଷ୍ଟ ହୁଏ।
କ'ଣ ହେଇଛି?
କ'ଣ ହେଇଛି? କ'ଣ ହେଇଛି? ରାଜୁ, ରାଜୁ।
ଶିଷ୍ୟ, ଶିଷ୍ୟ ରାଜେଶ୍ୱରାନନ୍ଦ। ଓ।
ଆପଣମାନେ ସାଧୁ ମହାତ୍ମା, ସାଧୁ ମହାତ୍ମା ହିଁ ଆଉ କାହା ବେଡରୁମ୍ରେ କ'ଣ ହେଉଛି ଏସବୁ ଦେଖିବା କ'ଣ ଭଲ କଥା?
ଇଏ ନାଇଁ ନାଇଁ, ଏ ବାଳିକା କଥା କ'ଣ କି?
କ'ଣ ଦେଖୁଥିଲ? କ'ଣ ଦେଖୁଥିଲ ସ୍ୱାମୀଜୀ?
ରାମ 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 ରାମ, ଆମେମାନେ ଯାହା ଦେଖିଲୁ, ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ଆପଣ ଦେଖିପାରନ୍ତି।
କ'ଣ ହେଲା? ମୋ ସ୍ୱାମୀ ତ ଭିତରେ ଶୋଇଛନ୍ତି, ଆଉ କେହି କ'ଣ ରାତିରେ ଶୋଇବେନି ନା କ'ଣ?
ଟିକେ ଉଠିବେ, ଟିକେ ଉଠିବେ।
ଆପଣମାନେ ଘର ଭିତରେ ଏମିତି ହରକତ କରିବେ ତ ଘର ଲୋକମାନେ ଆପଣଙ୍କୁ ଜମା ବି କ୍ଷମା କରିବେନି।
ହୋ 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 ହୋ, ଠିକ ଅଛି, ଠିକ ଅଛି। ଶିଷ୍ୟ ରାଜେଶ୍ୱରାନନ୍ଦ ଯିବା ଆସ। ହର ହର ମହାଦେବ।
ଆମେ ଯାହା ଦେଖିଲୁ ଅବଶ୍ୟ ଦ୍ୱିତୀୟ ଥର ସେଇଟା ଦେଖିନୁ, କିନ୍ତୁ ଆପଣ କିଛି ସମୟ ଏଇଠି ୱେଟ୍ କରନ୍ତୁ, ଏ ଘରେ କିଛି ତ ଦେଖିବେ ନିଶ୍ଚୟ।
ହର ହର ମହାଦେବ।
ସାଧୁ ମହାତ୍ମାଙ୍କ ଶିଷ୍ୟ କହିକି ଗଲେ ଏଇଠି କିଛି ସମୟ ଅପେକ୍ଷା କଲେ ମୋତେ ଆଉ କିଛି ଦେଖିବାକୁ ମିଳିବ। କ'ଣ କହିବାକୁ ଚାହୁଁଥିଲେ ସେ?
ତମେ ଯାହା କୁହ ଜିଜୁ, ମତେ ନା ଭାରି ଡର ଲାଗୁଥିଲା। ମତେ ତ ଏମିତି ଲାଗୁଥିଲା ଯେ କିଏ ନା କିଏ ଏ ରୁମ୍ ପାଖକୁ ଆସୁଛନ୍ତି।
ସେ ଯିଏ ବି ଆସୁ, ଆମ ଦି ଜଣଙ୍କ ସମ୍ପର୍କକୁ ଧରିବା ତା ପାଇଁ ବହୁତ କଷ୍ଟ ହେଇଯିବ।
ଏଣିକି ତାହେଲେ ମୁଁ ତମ ରୁମ୍କୁ ଜମା ବି ଆସିବିନି।
ଏମିତି କହିଲେ କେମିତି ହବ କହିଲ ରୋମି? ତମେ ବୁଝିପାରୁନ। ଆକ୍ଚୁଆଲି ତମେ ଆସିଲେ ହିଁ ତ ଏ ରାତିର ତାତିଟା ଆହୁରି ବଢ଼ିଯାଏ। ମନେ ଅଛି ଫାର୍ଷ୍ଟ ଟାଇମ୍ ପାଇଁ ତମେ ଯେଉଁ ମୋ ରୁମ୍ ଭିତରକୁ ଆସିଥିଲ?
ରୁହ ନା ଜିଜୁ, ଏତେ ଜଲ୍ଦି କ'ଣ ଶୋଇବାକୁ ବାହାରିଛ?
ଜଲ୍ଦି ଶୋଇବା ମୋ ଅଭ୍ୟାସ।
କାଳେ ତମକୁ ରାତିରେ ଶୋଷ ଲାଗିବ, ସେଇଥିପାଇଁ ମୁଁ ତମ ପାଇଁ ପାଣି ନେଇକି ଆସିଥିଲି।
ପାଣିରେ ଶୋଷ ମରେନି ରୋମି। ମୋର ତ ଯୋଉ ଶୋଷ ଅଛି ସେଇଟା କେବଳ ତମେ ମେଣ୍ଟେଇ ପାରିବ, କେବଳ ତମେ।
ରୋମି, କୁଆଡ଼େ ଗଲୁ ତୁ?
ଜିଜୁ ଛାଡ଼ ମତେ, ଦିଦି ଡାକିଲେଣି, ମତେ ଯିବାକୁ ହବ।
ନା, ମୁଁ ତ ଛାଡ଼ିବିନି।
ରୁହ ଟିକେ, ଅପେକ୍ଷା କର, ଅପେକ୍ଷାର ଫଳ ବହୁତ ମିଠା। ମୁଁ ଏବେ ଆସିଛି। ସେଦିନ ରାତିରେ ମୁଁ ହଠାତ୍ କୁଆଡ଼େ ଗାୟବ ହେଇଯାଇଥିଲି ବୋଲି ଘର ଲୋକ ତ କେତେ କ'ଣ ଭାବି ନେଇଥିଲେ। ଯଦି ମୁଁ ସେଦିନ ତମ ରୁମ୍କୁ ଆସିଥିଲି ବୋଲି ଧରା ପଡ଼ିଯାଇଥାନ୍ତି ନା, ତାହେଲେ ତ ପ୍ରଥମ ଦିନରୁ ହିଁ ଘର ଲୋକ ଆମ ସମ୍ପର୍କ ବିଷୟରେ ଜାଣି ଯାଇଥାନ୍ତେ।
ଆଉ ସେଇଥିପାଇଁ ତମେ କେବଳ ଅପରାଜିତାଙ୍କୁ ନୁହେଁ, ଅଣ୍ଟିକୁ, ପିଇସାଙ୍କୁ, ମିଛ କହିକି ଭୁଆଁ ବୁଲେଇଥିଲ ନାଇଁ? ବାह, ମାନିବାକୁ ପଡ଼ିବ ତମକୁ। ଯାହା କୁହ, ମିଛ କହିବାରେ ପୁରା ମାହିର ତମେ।
ଏବେ ଆଉ କାହାକୁ ମିଛ କହିବା ଦରକାର ନାହିଁ, କାରଣ ସତଟା କ'ଣ ମୁଁ ନିଜ କାନରେ ଶୁଣି ସାରିଛି ଆଉ ଦେଖି ବି ସାରିଛି।
ନା ନା ଦିଦି, ମୁଁ ତ ଖାଲି ଜିଜୁଙ୍କ ରୁମକୁ ପାଣି ଦେବାକୁ ଆସିଥିଲି।
ଠିକ୍ ସେଦିନ ପାଣି ଦେବାକୁ ଆସିଲା ଭଳି ଏଇଆ ନା? ଛି, ତତେ ମୋ ଭଉଣୀ ବୋଲି କହିବାକୁ ନା ଲାଜ ଲାଗୁଛି।
ଅପରାଜିତା, ତମ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ଆରେ ରୋମି ଆଉ ମୁଁ ଭାଇ ଭଉଣୀ, you know, ଭାଇ ଭଉଣୀ କହ କାହାଣୀ ବୁଝିପାରୁଥିବ। ଏମିତି ଗୋଟେ ପବିତ୍ର ସମ୍ପର୍କକୁ ତମେ କେମିତି ୟାର, ଛେ।
ତମକୁ ଯେତିକି ବିଶ୍ୱାସ କରୁଥିଲି ବହୁତ ହେଇଗଲା, ଆଉ ନୁହେଁ। ଆଉ ଏ ରୋମି ଇଏ କହୁଥିଲା କାଳେ ମୋ ବାବାଙ୍କ ଆଦର୍ଶରେ ବଡ଼ ହେଇଛି। ଆରେ ମୋ ବାବାଙ୍କ ଆଦର୍ଶରେ ବଡ଼ ହୋଇଥିବା ଝିଅମାନେ କେବେ ବି ଏମିତି କାମ କରିପାରିବେନି।
ଆରେ ନାଇଁ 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 ଅପରାଜିତା, ତମେ ମୋର ଆଉ ରୋମି ସମ୍ପର୍କକୁ କିଛି ଖରାପ ଭାବନି। ଆମ ଦି ଜଣଙ୍କ ରିଲେସନ ଯେତିକି ଶାଳୀ ଭିଣେଇର ନୁହଁ, ତାଠୁ ଅଧିକ ଭାଇ ଭଉଣୀର।
ସବୁ ସମ୍ପର୍କର ଗୋଟେ ସୀମା ସରହଦ ଥାଏ, ତମେ ସେ ସୀମା ସରହଦକୁ ଟପି ଯାଇଛ।
ଦିଦି, ମୁଁ ତମକୁ କହିଲି ନା, ମୁଁ ଖାଲି ପାଣି ଦେବାକୁ ହିଁ ଆସିଥିଲି।
ତୁ ଚୁପ୍ କର। ରାତି 12ଟାରେ ଗୋଟେ ଯବାନ ଝିଅ ତା ଭିଣେଇ ରୁମକୁ ଆସିବା କେତେ ଦୂର ଠିକ୍ ସେଇଟା ତୁ ଭାବି ପାରୁଛୁ ତ?
ଅପରାଜିତା, ରୋମିଟା ଗୋଟେ ଭଲ ପିଲା, ତା ଚରିତ୍ର ଶୁଦ୍ଧ, ମାଛିକୁ ମ କହେନି, ହଲ୍ଲା ପାଣିରେ ଗୋଡ଼ ଦିଏନି, ଶୁଦ୍ଧ ତୁଳସୀ ସିଏ।
କିଏ ତୁଳସୀ କିଏ ବିଛୁଆତି ତମର ସଫେଇ ଦେବା ଦରକାର ନାହିଁ। ମୁଁ ତମ ଦି ଜଣଙ୍କୁ ବହୁତ ଭଲ ଭାବରେ ବୁଝି ସାରିଛି। ଏ ରୋମି, ବାହାର ବାହାର ଏ ରୁମରୁ।
ଅପରାଜିତା, ରାଗିଲ ନା କ'ଣ?
ସବୁ ଘରର ଗୋଟିଏ ସଂସ୍କାର ଥାଏ ଆଉ ସବୁ ସମ୍ପର୍କର ଗୋଟିଏ ସୀମା। ତମେ ସେ ସମ୍ପର୍କ ଆଉ ସୀମାକୁ ଅତିକ୍ରମ କରିସାରିଛ। ଏଇ ଚାଲ ଚାଲ ମୋ ସାଙ୍ଗରେ।
ଅପରାଜିତା ଶୁଣ,
ଯେତିକି ହେଇଗଲା ହେଇଗଲା, ଭବିଷ୍ୟତରେ ରୋମିର ଯଦି ନିକଟତର ହବ ତ ପରିଣାମଟା କିଛି ଭଲ ହବନି। ଏଇ ଚାଲ ଚାଲ ମୋ ସାଙ୍ଗରେ।
କେତେ କଷ୍ଟରେ ଚଢ଼େଇଟାକୁ ପିଞ୍ଜରା ଭିତରକୁ ଆଣିଥିଲେ। ହାସ୍, ଚଢ଼େଇଟା ଡେଣା ଝାଡ଼ିବା ଆରମ୍ଭ କରିନି, ବାଣୁଆ ଆସି ବାଣ ମାରିକି ଚାଲିଗଲା।
ଦିଦି ପ୍ଲିଜ୍ ପ୍ଲିଜ୍, ତମେ ମୋତେ ଭୁଲ ବୁଝନି।
ଭୁଲ କ'ଣ ଠିକ କ'ଣ ଏ ବିଷୟରେ ମୋତେ ସଫେଇ ଦେବା ଦରକାର ନାହିଁ।
ଦିଦି, ମୁଁ ତମକୁ ହାତ ଯୋଡ଼ୁଛି, ତମେ ମୋର ଆଉ ଜିଜୁଙ୍କ ସମ୍ପର୍କକୁ ଭୁଲ ବୁଝନି। ତମେ ଯଦି ଏମିତି କହିବ ତାହେଲେ ଦୁନିଆରେ ଭାଇ ଭଉଣୀ ସମ୍ପର୍କରେ କଳଙ୍କ ଲାଗିଯିବ।
ଏଇ ରୋମି, ଖାଲି ଚୋରି କରିଛୁ ତୁ, ଏବେ ଆହୁରି ଡ୍ରାମା କରି ସୁନା ଚୋରି କରିବାକୁ ଚେଷ୍ଟା ବି କରନି।
ଦିଦି।
କିଛି ବି କହିବା ଦରକାର ନାହିଁ। ତୁ କ'ଣ ମୋ ଅଜାଣତରେ ସେ କଥା ତୁ ପ୍ରଥମ ଦିନ ହିଁ ପ୍ରମାଣ କରିସାରିଛୁ।
ନାଇଁ ଦିଦି, ସେମିତି କିଛି ବି ନୁହଁ।
ଯଦି ସେମିତି କିଛି ନୁହଁ ତାହେଲେ ଏ ଘରକୁ ଆସିବାରେ ପ୍ରଥମ ଦିନ ହିଁ ମୋ ସ୍ୱାମୀଙ୍କ ରୁମକୁ ଯାଇଥିଲୁ କାହିଁକି?
ପାଣି ଦେବାକୁ।
ମୋ ସ୍ୱାମୀକୁ ପାଣି ଦିଆଗଲା କି ନ ଦିଆଗଲା ସେ ଦାୟିତ୍ୱ ନେବା ପାଇଁ ମୁଁ ଅଛି। ଘରକୁ ଆସିବାରେ ପ୍ରଥମ ଦିନ ହିଁ ସେ ଦାୟିତ୍ୱ ନେବା ପାଇଁ ତୁ କିଏ? ତୋ ବିଷୟରେ ଭାବିଲା ବେଳକୁ ନା ତୋ ପରିଚୟ ଉପରେ ସନ୍ଦେହ ଆସୁଛି। ଖାଲି ତୋ ସହ ମୋ ବାବାଙ୍କର ଇମୋସନ ଯୋଡ଼ି ହେଇଛି ବୋଲି ତା ନହେଲେ ଧକ୍କା ମାରି ତୋତେ ଘରୁ ବାହାର କରିଦେଇଥାନ୍ତି। ଜାଣି ରଖ ରୋମି, ମତେ କିଏ ମୋ କଲିଜା ମାଗିଲେ ନା ମୁଁ ମୋ କଲିଜା ଛିଣ୍ଡେଇ ତା ହାତରେ ବଢ଼େଇଦେବି, କିନ୍ତୁ କିଏ ମୋ ସିନ୍ଦୁରରେ ଭାଗ ବସେଇଲେ ମୁଁ ତା କାମ ସରେଇଦେବି। ଏଣିକି ମୋ ସ୍ୱାମୀକୁ ଛୁଇଁବାକୁ ତ ଦୂରର କଥା, ତାଙ୍କ ଛାଇକୁ ଛୁଇଁବାକୁ ଚେଷ୍ଟା ବି କରିବୁ ତ ପରିଣତିଟା କିଛି ଠିକ୍ ହବନି।
ସେମିତି ଭୁଲ ହବନି ଦିଦି।
ରାସ୍ତା ଉପରୁ ଉଠେଇ ଆଣିଥିଲି, ଦରକାର ପଡ଼ିଲେ ଗୁଟକା ଜରି ଫିଙ୍ଗିଲା ଭଳି ତତେ ରାସ୍ତା ଉପରକୁ ଫିଙ୍ଗି ଦେଇପାରେ।
ଏ ଘରେ ରହିବାକୁ ହେଲେ ମୋତେ କିଛି ନା କିଛି ଗୋଟେ ଆକ୍ଟିଂ କରି ଅପରାଜିତାର ମାଇଣ୍ଡ ୱାଶ୍ କରିବାକୁ ହବ।
ଏ ଢୋଙ୍ଗି ଦିଗ୍ବିଜୟର ରୋମି ସହିତ ରିଲେସନଟା କ'ଣ ମୁଁ ବୁଝିପାରୁନି। ଏତେ ରାତିରେ ୟା ରୁମକୁ ରୋମି ଯିବା କଥା।
ଭାଇ, ଯଦି ସେ ଢୋଙ୍ଗିଟା ସତରେ ରକ୍ତାଞ୍ଚଳ, ମତେ ଲାଗୁଛି ତାର ଟିକେ ଆଇଁଷିଆ ଦୋଷ ରହୁଛି। ଆଉ
ନା, ସେମାନଙ୍କ ଭିତରେ କ'ଣ ରିଲେସନ୍ ଅଛି, ଭଲ କି ଖରାପ, ସେଗୁଡ଼ା ମୁଁ ଜାଣିବାକୁ ଚାହୁଁନି। କିନ୍ତୁ କଥାଟା ହେଉଛି ଯେ ଏ ଢୋଙ୍ଗି ଦିଗ୍ବିଜୟ ସହିତ ମିଶିକି ରୋମି ଅପରାଜିତା ଆଉ ମୋ ଘର ଲୋକଙ୍କର କିଛି କ୍ଷତି କରିବାକୁ ଚାହୁଁନି ତ?
ମୁଁ ତ ଖାସ୍ ସେଇଥିପାଇଁ ଅପରାଜିତା ଭାଉଜଙ୍କୁ କହିଲି ସେ ଢୋଙ୍ଗିର ଘର ଆଗରେ ରହିବାକୁ। ସେ ନିଶ୍ଚୟ କିଛି ଦେଖିବେ। ଆଉ ଯଦି ସତରେ ଅପରାଜିତା ଭାଉଜ ରୋମିକୁ ସେ ଢୋଙ୍ଗି ସହିତ ଦେଖିଥିବେ, ଆଉ ସେ ଆଗକୁ ଏକାଠି ହେଇପାରିବେନି। କିନ୍ତୁ ଭାଇ, ଗୋଟେ ଅଡ଼ୁଆ ରହୁଛି।
କ'ଣ ସେ ଅଡ଼ୁଆଟା?
ଅପରାଜିତା ଭାଉଜ ଭାବୁଥିବେ, ମୋ ସ୍ୱାମୀଟା କି ପ୍ରକାଣ୍ଡ ନୁଙ୍ଗୁଡ଼ା, ଘରେ କାଶ୍ମୀରୀ ଆପୁଲ ଥାଉ ଥାଉ ଏ ଟୋକା ଭେଜି ବାଇଗଣ ଉପରେ ଆଖି ପକଉଛି। ଆଉ
ବେଶୀ ଗପୁଛୁ ତୁ, ଚୁପେ।
ବେ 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 ବେ।
କଣ ହେଲା ଭାଇ?
ବେ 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 ବେ।
ଗୁରୁଜୀଙ୍କର ଟିକେ ଦୋଷ ରହୁଛି। ଆଉ
ବେକାରିଆ ଶିଷ୍ୟଟା ଗୁରୁଦେବକୁ ଭ୍ରାତାଶ୍ରୀ ବୋଲି ଡାକୁଛୁ।
ହେ ପୂଜ୍ୟ ଗୁରୁ, ତୁମ୍ଭେ ହିଁ ମୋର ପିତା, ତୁମ୍ଭେ ହିଁ ମୋର ଭ୍ରାତା, ତୁମ୍ଭେ ହିଁ ମୋର ସବୁ କିଛି।
ଓହୋ, ସେଇଥିପାଇଁ ତୁମ୍ଭେ ମତେ ଭ୍ରାତା ବୋଲି ସମ୍ବୋଧିତ କରିଦେଲ କି? ଆଚ୍ଛା ହଉ, ଠିକ ଅଛି। ବାଳିକେ, ଏତେ ରାତିରେ ଆମ କୋଠରୀ ମଧ୍ୟକୁ ପ୍ରବେଶ କରିବାର ଉଦ୍ଦେଶ୍ୟଟା କ'ଣ ଜାଣିପାରି କି?
ବାଳିକା ନିଶ୍ଚୟ ତାଙ୍କ ପତିକୁ ସେ କୋଠରୀରେ ଆଉ କାହା ସହ ଦେଖିଥିବେ।
ମୋ ସ୍ୱାମୀଙ୍କ ନାଁରେ ମିଛ କଥା ବନ୍ଦ କରନ୍ତୁ। ମୋ ଓଲଟା ଖୋପଡ଼ି କେବେ ବି ନଷ୍ଟ ଚରିତ୍ର ନୁହନ୍ତି।
ସେ ସ୍ତ୍ରୀର ସ୍ୱାମୀ ଉପରେ କି ଭରସା ଦେଖ। କିନ୍ତୁ ସେ ଢୋଙ୍ଗି ସ୍ୱାମୀ ତାର ଏବେ ମଉଜ କରିବାରେ ଲାଗିଛି ନାଇଁ ନା, ମୋର ମଜା ତାର।
ବାବା, ମୁଁ କ'ଣ କହୁଥିଲି କି ଆପଣ ଏ ଘରେ ଅନେକ ଦିନ ଧରି ଆମର ବହୁତ ଉପକାର କଲେଣି। ଆମ ପୁରା ପରିବାର ଆପଣ ଆପଣଙ୍କ ଶିଷ୍ୟଙ୍କ ପାଖରେ ଋଣୀ। ଆପଣ ଯଦି ଇଚ୍ଛା କରିବେ କାଲି ଏ ଘରୁ ଯାଇପାରିବେ। ସେମିତିରେ ଆପଣଙ୍କର ତ ବାହାରେ ବହୁତ କାମ ନା?
ବାବା ଚାଲିଯିବେ ତ ସେ ରକ୍ତାଞ୍ଚଳର ଶକ୍ତି ଚାରିଗୁଣା ବଢିଯିବ। ସେ ମୋହିନୀର ଆତ୍ମା ଏ ଘରେ ତାଣ୍ଡବ କରିବ, ତାଣ୍ଡବ।
କିଛି ଅସୁବିଧା ନାହିଁ, ବାବା ବାହାରେ ରହି ଆମ ଘରର ଉପକାର କରିପାରିବେ।
ଆଉ ବାଳିକେ, ଆମ୍ଭେ କ'ଣ କହୁଥିଲୁ?
ନାଇଁ ବାବା, ଆମେ ଆଉ ଆପଣଙ୍କୁ କଷ୍ଟ ଦେବାକୁ ଚାହୁଁନୁ।
ଠିକ ଅଛି ବାଳିକେ, ତୁମେ ଯଦି ଚାହୁଁଛ ଆମ୍ଭେ ତାହେଲେ କାଲି ସକାଳୁ ଏ ଘରୁ ଚାଲିଯିବୁ। ହର ହର ମହାଦେବ।
ଆପଣ ବୁଝିପାରିବେନି ବାବା, ମୁଁ ଏଇଥିପାଇଁ ଆପଣଙ୍କୁ ଏ ଘରୁ ବିଦା କରୁଛି ଯେ ଆପଣ ଆଉ ଆପଣଙ୍କ ଶିଷ୍ୟ ମୋ ଦିଗ୍ବିଜୟଙ୍କର ଭୁଲଟା କ'ଣ ଦେଖିଦେଇଛନ୍ତି। କାଲି ସକାଳେ ଆପଣ ଘର ଲୋକଙ୍କୁ ଏ କଥା କହିବେ ତ ଘର ଲୋକ ମୋ ଦିଗ୍ବିଜୟଙ୍କୁ ଭୁଲ ବୁଝିବେ, ଆଉ ମୋ ଦିଗ୍ବିଜୟଙ୍କୁ ମୁଁ ଅନ୍ୟମାନଙ୍କ ଆଖିରେ ଜମା ବି ଛୋଟ ହେବାକୁ ଦେବିନି।
ବାଳିକେ, ତୁମ୍ଭେ ପୁନଃ ଆମକୁ ଏ ଘରେ ରହିବା ପାଇଁ ଅନୁରୋଧ କରିବାକୁ ଚାହୁଁଛ କି?
ନା ନା ବାବା, ଆପଣ କାଲି ସକାଳେ ଏ ଘରୁ ଯାଇପାରିବେ।
ହର ହର ମହାଦେବ। ବାଳିକେ, ତୁମ୍ଭେ ଯଦି ଚାହୁଁଛ କାଲି ସକାଳୁ ଆମ୍ଭେ ଦୁହେଁ ଘର ଛାଡ଼ି ପଳାଇ ଯିବୁ। ଶିଷ୍ୟ ରାଜେଶ୍ୱରାନନ୍ଦ, ବେଡ଼ିଙ୍ଗି ପତ୍ର ବାନ୍ଧିବାର ବ୍ୟବସ୍ଥା କର। ବାଳିକେ, ଗଲା ଆଗରୁ ତୁମ୍ଭକୁ କିଛି ମୁଁ ତାବିଜ ଦେଇଯିବି, ସେଗୁଡ଼ାକ ଘରର ସମସ୍ତ ସଦସ୍ୟଙ୍କୁ ପିନ୍ଧାଇ ପକାଇବ ଏବଂ ଯେଉଁ ମନ୍ତୁରା ଜଳ ଅଛି ତାକୁ ଘର ଚାରିପାର୍ଶ୍ୱରେ ଛିଞ୍ଚି ପକେଇବ। ସେ ରକ୍ତାଞ୍ଚଳ କି ମୋହିନୀର ଆତ୍ମା ତୁମ୍ଭମାନଙ୍କର କିଛି କ୍ଷତି କରିପାରିବ ନାହିଁ। ସହରରେ ଆମେ ଏକ ଶିଷ୍ୟ ଘର ଅବସ୍ଥାପନ କରିବୁ। ଦରକାର ପଡ଼ିଲେ ଆମ୍ଭକୁ ଫୋନ କରିକି ଯୋଗାଯୋଗ କରିଦେବ।
ବାଳିକା, ତୁମ୍ଭ ନଣନ୍ଦ କାୟାକୁ କହିକି ଫୋନ କରେଇବ।
ଗୁରୁଦେବ, ମୁଁ ଗୋଟେ କଥା ବୁଝିପାରୁନି, ସେ ଅପରାଜିତା ଏଠି ଦିଟା ବାବାଜୀଙ୍କୁ ଧରି ଗୋଟେ ନଖ ଦର୍ପଣ କରି ଗୋଟେ ଯାତ୍ରା ଚଲେଇଛି, ମାନେ ତାପରେ ବି ମାନେ ମତେ କାଉ କରିଦେଲା ଗୁରୁଦେବ, ତାପରେ ବି ଆପଣ ଏମିତି ଚୁପ୍ ରହିଛନ୍ତି, କିଛି କହୁନାହାନ୍ତି। ନାଇଁ ଗୁରୁଦେବ, ସତରେ ଦୋଷଟି କାହାର ରହୁଛି ମୁଁ ସିରିୟସଲି ବୁଝିପାରୁନି।
ଖାଲି ସେତିକି ନୁହେଁ, ମୋ ଡାର୍ଲିଂ ରୋମିଠୁ ବି ଅପରାଜିତା ମୋତେ ଅଲଗା କରି ରଖୁଛି। ସବୁ କିଛି ଜାଣିକି ବି ମୁଁ ଚୁପ୍ ଅଛି, ଚୁପ୍ ମୁଁ। ବାବା ରାଜୁ, ଚାଲେ ଘରୁ ଯିବାର ଟାଇମ୍ ଆସିଗଲା।
କାହିଁକି ଜାଣିନି ବାବୁ, ମୋର କାହିଁ ଏ ଘରଟା ଛାଡ଼ି ଯିବାକୁ ଜମାରୁ ଇଚ୍ଛା ହଉନି।
ମୋର ସିନା ଅପରାଜିତାଙ୍କୁ ଛାଡ଼ିକି ଯିବାକୁ ଇଚ୍ଛା ହଉନି, ତୋର କ'ଣ ପାଇଁ ଇଚ୍ଛା ହଉନି?
ଭଉଣୀ, ଭଉଣୀ ବାବୁ।
ଏଇ, କୋଉ ଭଉଣୀ କଥା କହୁଛୁ? ନାଇଁ ନାଇଁ, କୋଉ ଭଉଣୀ କ'ଣ କହିଲୁ ତୁ?
ମୁଇଁ ଜାଣିଛି ବାବୁ, ମୁଇଁ ତୋର ଭଉଣୀ କାୟା କଥା କହିଲେ ତୁଇ ମତେ ଜିଅନ୍ତା ଖାଇଦବୁ। ଭଉଣୀ, ଭଉଣୀ ମାନେ ତୋର ଭାରିଯା ଅପରାଜିତା ତ ମୋର ଭଉଣୀ ହବ ନା। ତା ହାତ ରନ୍ଧା କି ସୁଆଦିଆ ବାବୁ, ତା ହାତ ରନ୍ଧା।
ସେ ସୁଆଦ ଛାଡ଼େ, ଚାଲ ଘରକୁ ଯିବା, ଆଉ ଗୋଟେ ବେଶ ନେଇକି ଆସିବାକୁ ପଡ଼ିବ। କି ସୁଆଦ ବାବୁ! ଏ ରକ୍ତାଞ୍ଚଳ ଏତେ ସହଜରେ କାହାକୁ ଛାଡ଼େନି। ମୁଁ ତ କେବଳ ଆଜି ଦିନଟାକୁ ହିଁ ଅପେକ୍ଷା କରିଥିଲି।
କ'ଣ ହେଲା ବାବୁ?
କାନକୁ କ'ଣ କଙ୍କଡ଼ା ବିଛା କାମୁଡ଼ିଛି ତ ଶୁଭା ହଉନି। ମତେ ଲାଗୁଛି ସେ ଯୋଉ ଢୋଙ୍ଗି ଦିଗ୍ବିଜୟ, ବଡ଼ ବାପା ଆଉ ଆଳି ପିଇସି ମିଶିକି କ'ଣ ଗୋଟେ କଥା ହଉଛନ୍ତି।
ନାଇଁ ଗୁରୁଦେବ, କୁହନ୍ତୁ ଆଜିର ଦିନ କ'ଣ, କାହିଁକି ଏଯାଏଁ ଚୁପ୍ ରହୁଛନ୍ତି? ମୋତେ ଟିକେ ପ୍ଲିଜ୍ ଗୁରୁଦେବ ଟିକେ ବୁଝେଇକି କହିଦିଅନ୍ତୁ, ମୁଁ ବୁଝିପାରୁନାହିଁ ନା, କାହିଁକି ନା ଆପଣ ତ ଯେଉଁ ଲେବୁଲରେ ଅଛନ୍ତି ଏବେ ତ କିଛି କହି ହେଉନାହିଁ, କହିଦିଅନ୍ତୁ ଟିକେ।
ଏଇଥିପାଇଁ ଚୁପ୍ ଅଛି କାହିଁକି ନା ଆଜି ହଉଛି ଅମାବାସ୍ୟା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।